ଚଳିତ ବର୍ଷ ଟିମ୍ ଇଣ୍ଡିଆର ଏକ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ବର୍ତ୍ତମାନ ଇଂଲଣ୍ଡରେ ଚାଲୁଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଖେଳିସାରି ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ ଭାରତୀୟ ଦଳ। ଏହି ଗସ୍ତରେ ୱେଷ୍ଟଇଣ୍ଡିଜ୍ ସହ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ଥିଲାବେଳେ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା କିଛି ନୂଆ ଖେଳାଳିଙ୍କୁ ଏହି ସିରିଜ୍ରେ ସୁଯୋଗ ମିଳିବ। ସେହିପରି ଖେଳାଯିବାକୁ ଥିବା ତିନୋଟି ଟି-20 ମ୍ୟାଚ୍ ପାଇଁ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତ କରିଛି ବିସିସିଆଇ। ଏଥିସହିତ ଦଳର ସିନିୟର ଖେଳାଳି ଯଥାକ୍ରମେ ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇଛି। ଟିମ୍ ଇଣ୍ଡିଆ ପାଇଁ କିଛି ଖେଳାଳି ଘରୋଇ କ୍ରିକେଟରେ ନିରନ୍ତର ଭଲ ପ୍ରଦର୍ଶନ ଜରିଆରେ ନିଜ ପ୍ରତି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବା ସହ ଟିମ୍ ଇଣ୍ଡିଆର ପ୍ରବେଶ ଦ୍ୱାର ନିକଟରେ ଜୋରଦାର ଦସ୍ତକ ଦେଇଥିଲେ। ଏମାନଙ୍କ ମଧ୍ୟରେ ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ମୁକେଶ କୁମାର ଇତ୍ୟାଦି ନାମ ସାମିଲ ରହିଛି। ଚଳିତ ବର୍ଷ ଭାରତରେ ହେବାକୁ ଥିବା ବିଶ୍ୱକପ୍ର ପ୍ରସ୍ତୁତି ନିମନ୍ତେ ଦଳର ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇଥିଲା ବେଳେ ଏହି ନୂଆ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ସାମିଲ କରିବାରେ ଯୋଜନା ରଖିଛି ବିସିସିଆଇ। ଏମିତିରେ ଏହି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଦଳର କମାଣ ହାର୍ଦ୍ଦିକ ପାଣ୍ଡ୍ୟା ସମ୍ଭାଳୁଥିଲା ବେଳେ ଏହି ନୂଆ ଖେଳାଳିମାନଙ୍କୁ ଟିମ୍ ଇଣ୍ଡିଆର ପ୍ରତିନିଧିତ୍ୱ କରୁଥିବା ଦେଖିବାକୁ ମିଳିବ। ତେବେ ଏହି ପ୍ଲେୟାର ଲିଷ୍ଟରେ ଆଉ ଏକ ନାମ ଯଥାକ୍ରମେ ଅଲରାଉଣ୍ଡର ବିଜୟ ଶଙ୍କର ରହିଛନ୍ତି, ଯିଏକି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଭାରତୀୟ ଦଳକୁ ଫେରିବେ। ସେହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।